ନମସ୍କାର, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉତ୍ସବ ମୁଖର ଗାଁଠୁ ସହର, ଚାରିଆଡ଼େ ପିଠାପଣାର ମହକ। ନୂଆଖାଇକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଖାଇ ଜୁହାର। ନୂଆଖାଇ ପାଇଁ ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। କୋଭିଡ କଟକଣା ମଧ୍ୟରେ ଘରେ ଘରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ। ପରିବାର ଲୋକ ଏକାଠି ନୂଆ ଖାଇବା ପରେ ହୋଇଥିଲା ଜୁହାର ଭେଟ କାର୍ଯ୍ୟକ୍ରମ। ସମ୍ବଲପୁର ଦେଖିବା ଏହି ରିପୋର୍ଟ।
ନୂଆଖାଇ ପାଇଁ ଉତ୍ସବ ମୁଖର ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ସକାଳୁ ସକାଳୁ ମନ୍ଦିର ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କୋଭିଡ ଯୋଗୁଁ ମନ୍ଦିର ଭିତରକୁ କାହାରିକୁ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ମାଙ୍କର ପୂଜାର୍ଚ୍ଚନା ପରେ ପୂର୍ବ ନିର୍ଦ୍ଧାରିତ ସମୟ ସକାଳ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗିଥିଲା। ପ୍ରଥମେ ମୁଖ୍ୟ ପୂଜକଙ୍କ ଘରୁ ମାଙ୍କ ନିକଟକୁ ନବାନ୍ନ ଭୋଗ ଆସିଥିଲା। ପରେ ଆଉ 3 ଜଣ ପୂଜକଙ୍କ ଘରୁ ମାଙ୍କ ନିକଟରେ ନବାନ୍ନ ପହଞ୍ଚିଥିଲା। ମନ୍ଦିରର 115 ପାର୍ଶ୍ୱ ଦେବାଦେବୀଙ୍କ ପୂଜାର୍ଚ୍ଚନା ସହ ନବାନ୍ନ ଲାଗି ହୋଇଥିଲା। ନବାନ୍ନ ସରିଲା ପରେ ମଙ୍ଗଳ ଆଳତୀ ହୋଇଥିଲା। ଦିନ ପ୍ରାୟ 12ଟା 30 ମିନିଟ୍ ପରେ ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଖୋଲାଯାଇଥିଲା। ଭକ୍ତମାନେ ମାଙ୍କଠାରେ ଦୀପ ଜାଳି ପୂଜାର୍ଚ୍ଚନା କରି ନବାନ୍ନ ଭୋଗ ଲଗାଇଥିଲେ।
ଯେନ୍ଟା ଆମର ଟାଇମ୍ଟା ବାହାରିଥିଲା 10:15, 10:25, ଠିକ୍ ଟାଇମ୍ରେ ଆମେ ମାନୁ ନୂଆ ଲଗାଲୁ। ତାରପରେ ପାର୍ଶ୍ୱ ଦେବାଦେବୀଙ୍କୁ ଲଗେଇକରି ଆଉ ସରିଲା ପରେ ଆଦେ ମାର ଆଳତି ହେଉଛି। ଆଦେ ଯେନ୍ଟା ମଙ୍ଗଳ ଆଳତି କହେସୁଁ, ସକାଳୁ ନାଇଁ ହୁଏ, ଆମର ନୂଆ ଲାଗି ସାରିଲେ ଆସି। ମୁଖ୍ୟ ଭୋଗ ହେଉଛି ଏଠି ଆମର ନୂଆ ଚାଉଳ ଥାଏ, ସାରୁ ଶାଗ ଆଉ କ୍ଷୀରି ଆଉ କାକରା ଯେନ୍ଟା ବନଉଛୁ ଆମେ, ସେ ଚାଉଳରେ କାକରା, ମାନେ ଅଟାର କାକରା ନୁହେଁ ଏଇଟା।
ଆଜି ମାଙ୍କ ପାଖରେ ଯଥାରୀତି ନିର୍ଘଣ୍ଟ ସମୟ ଭିତରେ ନବାନ୍ନ ଲାଗି ହେଇଯାଇଛି। ପାର୍ଶ୍ୱ ଦେବାଦେବୀଙ୍କର ପୂଜାର୍ଚ୍ଚନା ବି ସମ୍ପୂର୍ଣ୍ଣ ହେଲାଣି ଏବଂ ଆମର ପରମ୍ପରା ରହିଛି ଯେ ନୂଆ ଖାଇସାରିଲା ପରେ ସମସ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିଥାନ୍ତି, ଇଷ୍ଟଦେବୀଙ୍କର ଦର୍ଶନ କରିଥାନ୍ତି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ତ ସେହି କ୍ରମରେ ଆଜି ସମସ୍ତେ ଆସିକରି ମାଙ୍କର ଦର୍ଶନ କରିବେ। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ବୟସ୍କ ବ୍ୟକ୍ତି, 10 ବର୍ଷରୁ କମ୍ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ବାରଣ କରାହେଇଛି।
ଆଜି ହେଉଛି ପବିତ୍ର ନୂଆଖାଇ ପର୍ବ। ଏ ପର୍ବ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବଟି ମୁଖ୍ୟତଃ କୃଷିଭିତ୍ତିକ ପର୍ବ। କୃଷକ ଯେତେବେଳେ ତାର ପ୍ରଥମ ଶସ୍ୟ ଉତ୍ପାଦନ କରେ, ସିଏ ଇଷ୍ଟଦେବୀଙ୍କଠାରେ ଭୋଗ ଲାଗି କରିସାରିବା ପରେ ସେଇଟା ଆମେମାନେ ପାଉ। ଆମ ଘରେ ଯେମିତି ନୂଆଖାଇ ମାନେ ପର୍ବ ପାଳନ କରାଯାଏ, ଠିକ୍ ସେମିତି କରାଯାଏ। ତାର କାରଣ ହେଉଛି ଆମର ଯେଉଁ ପରିବାର ଅଛି, ସେ ପରିବାରର କେତେଜଣ ବାହାରେ ବି ଅଛନ୍ତି, କେତେଜଣ ଗାଁରେ ଅଛନ୍ତି, କିନ୍ତୁ ସମସ୍ତେ ଆଜି ଏ ସମ୍ବଲପୁରକୁ ଆସନ୍ତି। ସମ୍ବଲପୁରରେ ସମସ୍ତେ ଏକତ୍ରିତ ହୋଇ ଆମେ ନୂଆଖାଇ ପର୍ବ ପାଳନ କରୁ।
ନୂଆଖାଇ ପାଇଁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ସହ ପିଠାପଣା ତିଆରିରେ ଭୋରୁ ଲାଗି ପଡ଼ିଥିଲେ ମହିଳାମାନେ। ପରିବାରର ସମସ୍ତେ ଇଷ୍ଟଦେବଙ୍କୁ ପୂଜା କରି ସାରିଲା ପରେ ଏକାଠି ବସି ନୂଆ ଖାଇଥିଲେ। ଏହାପରେ ହୋଇଥିଲା ଜୁହାର ଭେଟ କାର୍ଯ୍ୟକ୍ରମ। ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ।
କାଲିଠାରୁ ତ ସାରୁ ଶାଗ ସବୁ ବନା ହେଇକି ରଖା ହେଇଥିଲା, ସଜା ହେଇକିରି। ଆଜି ରାତି 4 ବଜେନୁ ଆମେ ସବେ ଉଠିଲୁ ଆଉ ତାହାରୁ ଉଠିକରି ସବୁ ବୋହୂ, ଆମର ବୋହୂ ଭୁଆସନ ମାନେ ସେମାନେ ଗଧା ପଡ଼ା କରିକି ସବେ ଆସିଲେ। ଆମର ଯେନ୍ ମନ୍ଦିର ଭିତରେ ଘର ଅଛି, ଆମେ ସେନୁ ସବୁ ଭାଇମାନେ ବସି ମିଶିକିରି ଖାଇସୁଁ ନୂଆ।
ବହୁତ ବଢ଼ିଆ ଲାଗୁଛି, କାରଣ କି ଆଜି ଆମ ମେନ୍ ପର୍ବ ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶା କାଣା ମାନେ ସାରା ଓଡ଼ିଶାରେ ନୂଆଖାଇ ପର୍ବର ମେନ୍ ମାନେ ମେନ୍ ହେଲାଣି। ତାପରେ ଆମେ ଆମ ଇଷ୍ଟଦେବୀଙ୍କୁ ଯେ ଆମେ 10ଟା 15ରୁ 10ଟା 25 ଆମ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲଗେଇକରି, ତାପରେ ପାର୍ଶ୍ୱ ଦେବତାଙ୍କୁ ଲଗେଇକରି ଆମେ ତାପରେ ଆସିଲୁ ଘରକୁ। ଆମ ମେନ୍ ଆମ ଯେଉଁ ଇଷ୍ଟଦେବୀ ଅଛନ୍ତି, ଆମ ଯେଉଁ କୁଲଦେବୀ ଅଛନ୍ତି, ତାଙ୍କୁ ମୋ ବଡ଼ ଭାଇ ତାଙ୍କୁ ଅନ୍ନ ମାନେ ନବାନ୍ନ ଲଗେଇଲେ। ତାପରେ ଆମ ସପରିବାର ବସିକରି ଏବେ ନବାନ୍ନ ଭୋଷଣ କରୁଛନ୍ତି।
ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଏ ଗଣପର୍ବ ଅଛି ଆମ ନୂଆଖାଇ। ମୋ ତରଫରୁ ସମସ୍ତ ଜିଲ୍ଲାବାସୀଙ୍କୁ, ସମସ୍ତ ଲୋକମାନଙ୍କୁ ନୂଆଖାଇ ଜୁହାର। और ମୁଁ କାମନା କରୁଛି କି ଆମ ମା ସମଲେଇ ଇଷ୍ଟଦେବୀଙ୍କ କୃପା ସମସ୍ତଙ୍କ ଉପରେ ରହିବ।
ନୂଆଖାଇ ପାଇଁ ସମ୍ବଲପୁର ଜିଲ୍ଲା ସମେତ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟିଏ ଜାଗାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ।
ଦୀର୍ଘ 9 ବର୍ଷ ଧରି ଏପରି ଢଙ୍ଗରେ ନବାନ୍ନ ଖାଇ ଆସୁଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବିଲେଇବେର୍ନା ଗ୍ରାମବାସୀ। ବର୍ତ୍ତମାନର ସମାଜ ପାଇଁ ସୃଷ୍ଟି କରିପାରିଛନ୍ତି ଭିନ୍ନ ଏକ ପରିଚୟ।
ସମୟ ବଦଳିଛି, ହେଲେ ବଦଳିନି ନୂଆଖାଇର ସ୍ୱତନ୍ତ୍ରତା। ବଦଳିଛି ସ୍ଥିତି, ହେଲେ ବଦଳିନି ନୂଆଖାଇର ମହନୀୟତା। ଯାହାର ନିଦର୍ଶନ ବରଗଡ଼ ଜିଲ୍ଲାର ଏହି ଗାଁ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ବସି ଖାଇଥାନ୍ତି ନୂଆ। ଏଥର ନବାନ୍ନ ସହ ବଣ୍ଟା ଯାଇଥିଲା କୋଭିଡ ପ୍ରତି ସଚେତନତାର ବାର୍ତ୍ତା।
ସମ୍ପର୍କ, ସୌହାର୍ଦ୍ଦ୍ୟ ଏବଂ ଭାଇଚାରାର ପର୍ବ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପରିବାର ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଆସି ପରିବାର ସହ ଏକାଠି ବସି ନବାନ୍ନ ଭକ୍ଷଣ କରିଛନ୍ତି। ଗୋଟିଏ କିମ୍ବା ଦୁଇଟି ପରିବାର ନୁହେଁ, ପୁରା ଗାଁ ଯାକ ଲୋକ ଗୋଟିଏ ଜାଗାରେ ଏକାଠି ବସି ନୂଆ ଖାଇଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ଦୀର୍ଘ 9 ବର୍ଷ ଧରି ଏପରି ଢଙ୍ଗରେ ଏକାଠି ନବାନ୍ନ ଭକ୍ଷଣ କରୁଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବିଲେଇ ବେର୍ନା ଗ୍ରାମବାସୀ। ବର୍ତ୍ତମାନର ସମାଜ ପାଇଁ ସୃଷ୍ଟି କରିପାରିଛନ୍ତି ଭିନ୍ନ ଏକ ପରିଚୟ। ଗାଁରେ ପାଖାପାଖି 400 ଜଣ ଥିବାବେଳେ ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି।
ଦୁହି ଗାଁ ମିଶିକରି ନୂଆ ଖାଏସୁଁ। ସମସ୍ତେ ଘରେ ଘରେ ନୂଆ ଖାଏସନ୍। ଆମେ ଦୁଇଟା ଗାଁ ମିଶିକରି ନୂଆ ଖାଏସୁଁ। କେନି ଜାତିକେ ନାଇଁ ଧରୁ, ସବୁ ଜାତିର ଆମେ ଗୋଟେରେ ଏକୁଟିଆ ହେଇକରି ନୂଆ ଖାଏସୁଁ। ସବୁଠୁ ବଡ଼ ଜିନିଷ ହେଲା ଜୁହାର ଭେଟ। ଦୁହି ଗାଁ ମିଶିକରି ଜୁହାର ଭେଟ ହେସୁଁ, ବହୁତ ଖୁସି ଲାଗ୍ସି।
ନୂଆ ତ ସବେ ଖାଏସନ୍, ବାକି ବିଲେଇ ବେର୍ନାରେ ଆମେ ସମସ୍ତେ ଏକେ ସାଙ୍ଗେ ଖାଏସୁଁ। ପହିଲା ପୂଜାରୀ ଆସନ୍, ନୂଆ ଦେସନ୍, ସମସ୍ତେ ଏକ ହେଇକରି ଖାଏସୁଁ। ସେଥିରୁ ଖାଇସାରିଲା ପରେ ସମସ୍ତେ ଏକ ହେସୁଁ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେସୁଁ, ସମସ୍ତେ ଜୁହାର ଭେଟ ହେସୁଁ।
କୋଭିଡ ଗାଇଡ଼ଲାଇନ୍କେ ମାନିକିରି ଦୂରତା ମେଣ୍ଟେନ୍ କରିକିରି ଯିଏ ଯାହାର ବାଟେ ଘରେ ଅଛନ୍, ବଟ୍ ନିଜର ଭାଇଚାରାଟା ମେଣ୍ଟେନ୍ ହେଇକିରି ଅଛେ। ପାଖେ ଆଖେ ଯେତ୍କି ମେଣ୍ଟେନ୍ କରିକି କମ୍ପ୍ଲିଟଲି କୋଭିଡ ଗାଇଡ଼ଲାଇନ୍ ହିସାବରେ ସବୁ କରୁଛନ୍। କିନ୍ତୁ ନୂଆଖାଇର ଯେନ୍ ରିଦମଟା, ସେଟା ପୁରା ଫୁଲ୍ ଫ୍ଲେଜରେ ଅଛି।
ନୂଆଖାଇ ଅବସରରେ ସକାଳୁ ଗାଁର ପୂଜକ ଘର ଘର ବୁଲି ନୂଆ ଅନ୍ନ ଦେଇଥିଲେ। ମହିଳାମାନେ ଗ୍ରାମଦେବୀଙ୍କ ପୂଜାର୍ଚ୍ଚନା ପାଇଁ ପୂଜକଙ୍କୁ ପୂଜା ସାମଗ୍ରୀ ଦେବା ପରେ ବିଧି ମୁତାବକ ଗ୍ରାମ୍ୟ ପତିଙ୍କୁ ପୂଜା କରିଥିଲେ। ଶେଷରେ ନବାନ୍ନ ଅର୍ପଣ କରିଥିଲେ।
ଆର୍ ଏଇଠି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଧନୀ ଗରିବ ହେନ୍ତା କିଛି ଆମେ ତାମାନେ ନା ମାନୁ। ଆରୁ ଇ ପରମ୍ପରାଟା ଆମର ଜାରି ରହିଛି, ଯେନ୍ଟାକି ଆମେ ବିଗତ 9 ବରଷ ଇଟା ହେଲା ଆମେ ତାମାନେ ନବାନ୍ନଟା ଆମେ ଭକ୍ଷଣ କରୁଛୁ। 400 ଜଣ ତାମାନେ ଗୋଟେ ରନ୍ଧାରେ ଆମେ ଏଇଟା ନବାନ୍ନ ଭକ୍ଷଣ କରସୁଁ, ଯେନ୍ଟା ପଶ୍ଚିମ ଓଡ଼ିଶାରେ ଗୋଟେ ବିରଳ।
9 ବରଷ ଧରିକରି ଆମେ ଖାଇ ଆସୁଛୁ, ଆରି ବର୍ଷ ବି ଖାଇମୁ, ଖାଉଛୁ। ବିଗତ ବର୍ଷମାନଙ୍କୁ ଆମେ ବଡ଼ ଧରଣରେ ନୂଆ ଖାଉଥିଲୁ, କିନ୍ତୁ କୋଭିଡ଼ କଟକଣା ଲାଗି ଆମରଟା ଟିକେ ଫିକା ପଡ଼ିଯାଇଛି ଯେ ନୂଆଖାଇ। ଆର୍ ଏ ନୂଆଖାଇରେ ଆମେ ବହୁତ ଧୁମଧାମରେ ପାଲସୁ, 400 500 ଜଣ ନୂଆ ଖାଉଛୁ।
ନୂଆଖାଇ ପରେ ଜୁହାର ଭେଟ ହୋଇଥିଲା, ବଡ଼ମାନଙ୍କର ଆଶୀର୍ବାଦ ନେଇଥିଲେ। ବିଲେଇବେନା ଗାଁର ଗ୍ରାମବାସୀ ଦୀର୍ଘ 9 ବର୍ଷ ଧରି ଏକାଠି ନୂଆଖାଇ ପାଳନ କରିବା ବର୍ତ୍ତମାନ ସମାଜରେ ଏକ ଉଦାହରଣ।
ପିଢ଼ି ପରେ ପିଢ଼ି ଆସିବ, ହେଲେ ଅତୁଟ ରହିବ ଏ ସମ୍ପର୍କର ସେତୁ। ଭାଇଚାରାର ବନ୍ଧନରେ ବାନ୍ଧି ରହିବ ଏ ପାର୍ବଣର ଋତୁ। କଳିଙ୍ଗ ଟିଭି ତରଫରୁ ଆପଣମାନଙ୍କୁ ବି ନୂଆଖାଇ ଜୁହାର। ବରଗଡ଼ ବିଲେଇବେନ୍ନାରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଛନ୍ତି। ବଲାଙ୍ଗୀର ରାଜ ପରିବାରର ନୂଆଖାଇ ପାଳନ ଟିକେ ନିଆରା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନୂଆଖାଇ ପାଳନ କରିଛନ୍ତି ରାଜପରିବାର। ଦେଖିବା ଏ ରିପୋର୍ଟ।
ବଲାଙ୍ଗୀରରେ ରାଜା ଘରର ନୂଆଖାଇ।
ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନୂଆଖାଇ ପାଳନ କରିଛନ୍ତି ରାଜପରିବାର। ଏହା ଅତୀତର ପାଟଣା ରାଜ୍ୟର ରାଜଧାନୀ ହୋଇଥିବାରୁ କାହିଁ କେଉଁ କାଳରୁ ଏହି ପରମ୍ପରା ପାଳିତ ହୋଇଆସୁଛି। ପାଟଣା ମହାରାଜ ତଥା ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ଓ ବିଜେଡିର ଯୁବନେତା ଅର୍କେଶ ନାରାୟଣ ସିଂଦେଓ ଏକାଠି ନୂଆ ଖାଇଛନ୍ତି। ଭିନ୍ନ ଭିନ୍ନ ଦଳର ନେତା ହୋଇଥିଲେ ବି ଆଜି ନୂଆଖାଇ ଆଣିଛି ଏକତା। ପୂର୍ବବର୍ଷ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ଓ କଳିକେଶ ନାରାୟଣ ସିଂଦେଓ ବି ସାମିଲ ହୋଇଥିଲେ। ଆଜି କନକବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂଦେଓଙ୍କ ସହ ଅର୍କେଶ ଓ ତାଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ ସିଂଦେଓ ମିଶି ନୂଆ ଖାଇଛନ୍ତି। ନିର୍ଦ୍ଧାରିତ ଲଗ୍ନରେ ରାଜପରିବାରର ନୂଆଖାଇ ପର୍ବ ପାଳିତ ହୋଇଛି।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପବିତ୍ର ନୂଆଖାଇ ପର୍ବର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଆମେ ନୂଆ ଯେମିତି ପ୍ରତିବର୍ଷ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ଖାଉ, ସେହି ହିସାବରେ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କୁ ନବାନ୍ନ ଭୋଗଟା ଲାଗିଲା ପରେ ଏକାଠି ବସିକରି ଆମେ ଏଇଠି ନୂଆ ଖାଉଛୁ।
ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ଆମର ପର୍ବ ମା ସମଲେଶ୍ୱରୀ, ମା ଦଶମତୀ, ମା ପାଟନେଶ୍ୱରୀ, ଆମର ଇଷ୍ଟ ଦେବୀ ଦେବତାଙ୍କର, ବାଲଗୋପାଳ ମହାରାଜଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆମେ ଏଇନେ ବସିଛୁ, ନୂଆ ଟିକେ ଖାଉଛୁ। ଆମେ ବଲାଙ୍ଗୀରକେ ପହଞ୍ଚିକି ଏଇନେ ବଲାଙ୍ଗୀରର ନୂଆ ନିଜ ରାଜବାଟୀରେ ବସିକି ନୂଆ ଖାଇଲୁ ବୋଲି ବହୁତ ବହୁତ ଆଉ ମୁଁ ଲୋକ ଆମର ବଲାଙ୍ଗୀରବାସୀଙ୍କୁ ଆଉ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର ଜଣାଉଛି।
ବଲାଙ୍ଗୀର ଜିଲ୍ଲାରେ ଧନୀ ହେଉ କି ଗରିବ, ସମସ୍ତେ ନୂଆ ଖାଇଛନ୍ତି। ଅନ୍ୟପଟେ ନାଚ ଗୀତରେ ଦୁଲୁକି ଉଠିଛି ସାରା ପରିବେଶ। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲା ଜଳ, ଚୁଟକୁଚୁଟାରେ ଦୁଲୁକିଛି ଗାଁଠୁ ସହର। ଯାହାକି ସାରା ପଶ୍ଚିମ ଓଡ଼ିଶାରେ ଭାଇଚାରା ଭାବ ସୃଷ୍ଟି କରିଛି। ଚାଷୀ ତାର ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ନୂଆଖାଇ ପର୍ବ ପାଳନ କରିଛି।
ଆଜି ମୋତେ ବହୁତ ଭଲ ଲାଗୁଛି କି ମୁଇଁ ପରିବାର ସାଙ୍ଗେ ଆଜି ନୂଆଖାଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛି। ଆଉ ଆଜି ମା ସମଲେଶ୍ୱରୀ, ମା ପଟନେଶ୍ୱରୀ, ମା ଦଶମତୀର ଆଶୀର୍ବାଦରୁ ମୁଇଁ ପୁରା ପଶ୍ଚିମ ଓଡ଼ିଶା और ବଲାଙ୍ଗୀରକୁ ମୋର ନୂଆଖାଇ ଜୁହାର ଜଣାଉଛି।
ଆମର ପରିବାରର ମେମ୍ବର୍ସ ମାନଙ୍କର ସାଙ୍ଗେ ନୂଆ ଖାଉଛୁ। ଦେବୀ ଦେବତା ମାନଙ୍କୁ ସର୍ବପ୍ରଥମ ନୂଆ ଆମର ରାଜପୁରୋହିତ ଅଫରିଂ କରୁଛନ୍, ତାରପରେ ଆମେ ମିଶିକରି ଖାଉଛୁ। ଆଉ ଗୋଟେ କଥା, ରାଜନୀତି ନିଜର ଜାଗାରେ ରହୁଛି ଆଉ ଆମର ପାରମ୍ପରିକ ଟ୍ରେଡିସନ ଆଉ ଫ୍ୟାମିଲି ଆମର ଯେନ୍ଟା ରିଲେସନସିପ୍ ଅଛି ସେଟା ଅଲଗା କଥା।
ଯେନ୍ ନୂଆଖାଇ ଚାଷୀ ତୁଲ୍ୟ ହଉଛେ ମୁଖ୍ୟ ଗଣପର୍ବ। ଏ ପର୍ବରେ ସେ ନିଜର କ୍ଷେତରେ ଶସ୍ୟ ଶ୍ୟାମଳା କରିଥିସି ଆର୍ ତାର ଇଷ୍ଟ ଦେବୀକେ ସେ ଭୋଗରାଗ କରିକିରି ସେ ନିଜେ ନିଜର ପରିବାର ସହିତ ମିଳିମିଶିକରି ସେ ନୂଆଖାଇ ପର୍ବ ପାଳନ କରସି।
ରାଜନୀତି ଭେଦଭାବକୁ ପଛରେ ପକାଇ ବଲାଙ୍ଗୀର ରାଜପରିବାର ବି ପାଳନ କରିଛନ୍ତି ନୂଆଖାଇ ପର୍ବ। ରାଗ ରୋଷ ମାନ ଅଭିମାନ ସବୁକିଛି ଭୁଲି ଏକାକାର ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇରେ ସମସ୍ତେ ଯେମିତି ଏକାକାର ହେବା ସହ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏହି ପଶ୍ଚିମ ଓଡ଼ିଶାରେ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମଗ୍ର ପଶ୍ଚିମ ଓଡ଼ିଶା ସମେତ ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଜିଲ୍ଲାବାସୀ ନୂଆ ଖାଇଛନ୍ତି। ଜିଲ୍ଲାର ଗାଁଠୁ ସହର ସବୁଠି ଖୁସି ଏବଂ ଉତ୍ସାହ ଭିତରେ ଜିଲ୍ଲାବାସୀ ନୂଆ ଖାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଗଡ଼ଜାତ ଅମଳର ପରମ୍ପରା ଭିତରେ ନୂଆ ଖାଇଛନ୍ତି।
ସୋନପୁର ବଲଦାପାଲି ଗାଁ ଲୋକେ। ସବୁ ବର୍ଷ ଭଳି ସୋନପୁର ମଝିଆ ରଜା ଶଶାଙ୍କ ଶେଖର ସିଂଦେଓଙ୍କ ହାତରୁ ନବାନ୍ନ ଖାଇଲା ପରେ ପୁଣି ବଲଦାପାଲି ଗାଁର ଘରେ ଘରେ ସବୁ ବର୍ଷ ଭଳି ଗାଁ ଲୋକେ ନୂଆ ଖାଇଛନ୍ତି। ସେପରି ନୂଆଖାଇ ପରେ ଜୁହାର ଭେଟ ହୋଇଛି। ଗଡ଼ଜାତ ଅମଳର ସେଇ ପରମ୍ପରାକୁ ଆଜି ବି ଗାଁ ଲୋକେ ମାନି ଆସୁଛନ୍ତି। ଏନେ ମଝିଆ ଘର ରଜା ଏବଂ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ନାହିଁ ରାଜା ରାଜୁଡ଼ା ଶାସନ, ହେଲେ ଆଜି ବି ବଞ୍ଚି ରହିଛି ପରମ୍ପରା। ସୁବର୍ଣ୍ଣପୁର ଜିଲ୍ଲାରେ ପବିତ୍ର ଗଣପର୍ବ ନୂଆଖାଇ କିଭଳି ଭାବରେ ପାଳନ କରାଯାଉଛି, ସେ ନେଇ ଅଧିକ ଜାଣିବା ପାଇଁ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବଲ୍ଲାପାଲି ଗାଁରେ ରହିଛୁ, ଯେଉଁଠି ଏହି ପରମ୍ପରା ଆଜି ମଧ୍ୟ ବଜେଇ ରହିଛି ଯେ ରାଜାରାଜୁଡ଼ା ଶାସନରେ ଯେଉଁ ପରମ୍ପରା ଚାଲିଥିଲା ଏବଂ ନୂଆଖାଇ ଭେଟଘାଟ ଜୁହାର କାର୍ଯ୍ୟକ୍ରମ ଚାଲିଥିଲା, ତାହା ଆଜି ମଧ୍ୟ ଏଠିରେ ଏହି ଛାପ ଦେଖିବାକୁ ମିଳିଛି। ତ ଯିଏ ରାଜା ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ନୂଆଖାଇ ପରମ୍ପରାକୁ ଆପଣମାନେ ପାଳନ କରୁଛନ୍ତି?
ଜୁହାର ନୂଆଖାଇ। ମୁଇଁ ଶଶାଙ୍କ ଶେଖର ସିଂହଦେବ। ଆମେ ସମଲେଇ ମନ୍ଦିର କି ପାହୁର ଦେଇ ଯାଏସି। ସମଲେଇ ମନ୍ଦିରରୁ ପାହୁର ଦେଇକିରି ଆସିଲା ପରେ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁକୁ ପାହୁର ଦିଆଯାଏ। ଆଉ ସେନୁ ପାହୁର ଦେଇକିରି ଆସିଲେ ଆମେ ସମଲେଇ କନ୍ୟା ପହିଲା ନୂଆ ଲଗାଉଁ, ଆମର ଇଷ୍ଟଦେବୀ। ତାରପରେ ସେଠୁ ନୂଆ ଧରିକିରି ଆସିଲେ ତା ବଲ୍ଲାପାଲିରେ ଆମେ ସମସ୍ତେ ମୋତେ ଅପେକ୍ଷା କରିଥାଇସୁଁ। ଆଉ ନୂଆ ଚୂଡ଼ା ଆମେ ମୁଇଁ ଧରିକିରି ଆସିଲା ପରେ ଗାଁରେ ଦେଲେ ତାଙ୍କର ଦେବାଦେବୀଙ୍କର ପୂଜା କରସନ୍। ତାରପରେ ସମସ୍ତେ ବସିକି ନୂଆ ଖାଇସୁଁ ଆମେ।
ଭାଇଚାରାର ଗାଁ ହେଉଛି ଏଇ ପଲ୍ଲାପାଲି ଗାଁ। ସ୍ନେହ ଶ୍ରଦ୍ଧା ସହିତ ଆପଣମାନେ ନୂଆଖାଇ ପର୍ବକୁ ପାଳନ କରନ୍ତି। କିଭଳି ଭାଇଚାରା ସୃଷ୍ଟି ହୁଏ ୟା?
ଦେଖୁନ୍, ଆମେ ଗୋଟେ ପରିବାରରେ ଅଛୁ ବର୍ତ୍ତମାନ ବଲ୍ଲାପାଲି ଗ୍ରାମବାସୀ। ଆଉ ସେମାନେ ମଧ୍ୟ ମୋତେ ବହୁତ ମାନୁଛନ୍ ଆର୍ ମୁଇଁ ମଧ୍ୟ ତାଙ୍କୁ ବହୁତ ମାନୁଛେ।
ଯାହା କହୁଥିଲେ ମଝିଆ ରାଜା ଯେ ଆଜି ପର୍ଯ୍ୟନ୍ତ ଏ ଛାପା ବଲ୍ଲାପାଲି ଗାଁରେ ଦେଖିବାକୁ ମିଳୁଛି। ରାଜା ରାଜୁଡ଼ା ସମୟରୁ ଯେଉଁ ନୀତିକାନ୍ତି ଚାଲିଥିଲା, ଯେଉଁ ଭାବରେ ଏଠି ନୂଆଖିଆ ପର୍ବ ପାଳନ କରାଯାଉଥିଲା, ତାହା ଆଜି ମଧ୍ୟ ଏଠି ବଞ୍ଚି ରହିଛି। ତ ଯିଏ ଗ୍ରାମବାସୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆମେ ଜାଣିବୁ କିଭଳି ଭାବରେ ଆପଣଙ୍କ ଗାଁରେ ଏ ନୂଆଖାଇ ପର୍ବକୁ ପାଳନ କରନ୍ତି?
ଆମର ନୂଆଖାଇ ଜୁହାର। ଆମର ଗାଁରେ ରଜା ଶାସନ ମାନେ ବର୍ତ୍ତମାନ ବି ମାନେ ରଜାଙ୍କୁ ମାନେ ସମ୍ମାନ ଦେଇକରି ଆମେ ଏଇନା ମାନୁଛୁ। ରଜା ସମ୍ବଲପୁର ଯାଇକରି ସମଲେଇ ମନ୍ଦିରରେ ଭୋଗ ଲାଗିଲା ପରେ ଭୋଗ ଧରିକିରି ଯେତେବେଳେ ବଲ୍ଲାପାଲି ଗାଁକେ ଆସନ୍, ଆମେ ସମସ୍ତେ ପିଠା ପଣା ଭାତ ତୁନ ସବୁ ରାନ୍ଧିକି ସବୁ ଅପେକ୍ଷା କରିଥିସୁଁ। ସେ ଆସିଲା ପରେ ଆମର ଏଇନା ଜଗନ୍ନାଥ ମନ୍ଦିରରେ ଭୋଗ ଲାଗିକିରି ସେ ଘର ଘର ଯାଇକିରି ସମସ୍ତଙ୍କୁ ନୂଆ ଦେଲା ପରେ ଆମେ ସମସ୍ତେ ନୂଆ ଖାଇସୁଁ। ଆଉ ତାପରେ ସମସ୍ତେ ରଜା ସବେ ଜୁହାର ମୁଡ଼ିଆ କରି ସାରିଲା ପରେ ସବେ ସମସ୍ତଙ୍କର ଘରମାନଙ୍କୁ ଯାଇକରି ସବେ ସମସ୍ତଙ୍କ ବରମାନଙ୍କୁ ନମସ୍କାର କରିକରି ଜୁହାର କରିକରି ତାପରେ ସବେ ଗୋଟେ ଜାଗାରେ ହେଇକରି ଗାଁରେ ଆମେ ମାନେ ସେ ନୂଆଖାଇ ସେ ପରମ୍ପରା ସେ ରଜା ଟାଇମ୍ରେ ପରମ୍ପରା ବଞ୍ଚେଇକରି ରଖିଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଏ ଭାଇଚାରାର ପର୍ବକୁ ଏଇ ବଲ୍ଲାପାଲି ଗାଁରେ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ଯିଏ ଜଣେ ମା ରହିଛନ୍ତି, ଗୃହିଣୀ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତ ଆପଣମାନଙ୍କର ଗାଁରେ କିଭଳି ଭାବରେ ନୂଆଖାଇ ପର୍ବକୁ ଆପଣ ଆଜି ପାଳନ କରିଛନ୍ତି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର। ତାପରେ ଆମେ ନୂଆଖାଇ ତିହାର ବହୁତ ଖୁସିରେ ଆଜି ବହୁତ ମଜା ବି ଲାଗୁଛେ ଆଉ ବହୁତ ଖୁସି ବି ଲାଗୁଛେ। ଆମେ ଅନ୍ଧାରୁ ଉଠିକିରି ସବୁ କାମ କରିକିରି ପୂଜା ପାଠ କରିକିରି ରଜା ଆଜ୍ଞା ନୂଆଖାଇ ଦେବାର୍ ଲାଗି ଡାକିଥିସୁଁ। ଆଜ୍ଞା ଆସିଲେ ନୂଆ ଦେଲେ ଯାଇକିରି ଆମେ ସମସ୍ତେ ଏକାଠି ମିଶିକିରି ଖାଏସୁଁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ବଲ୍ଲାପାଲି ଗାଁ ଲୋକେ। ତ ରାଜା ରାଜୁଡ଼ା ଶାସନରୁ ରହି ଆସିଥିବା ଏ ଛାପ ଏବେ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ତ ଅଷ୍ଟଚଣ୍ଡୀଙ୍କ ଠାରେ ନୂଆ ଲାଗିବା ପରେ ରାଜା ଯେହେତୁ ଗାଁରେ ରହୁଛନ୍ତି, ମୁଖିଆ ଭାବରେ ଆଣି ଗାଁରେ ନବାନ୍ନ ଅର୍ପଣ କଲା ପରେ ଗ୍ରାମବାସୀ ଏକତ୍ରିତ ହୋଇ ଏହି ନବାନ୍ନକୁ ବଡ଼ ଧୁମଧାମରେ ଖାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବଲ୍ଲାପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଇଛି। ନୂତନ ବସ୍ତ୍ର ପରିଧାନ କରି ନୂଆ ଖାଇଛନ୍ତି ସମସ୍ତେ। ଘରେ ଘରେ ପିଠାପଣାର ମହକ। ରାଗ ରୁଷା ଛାଡ଼ି ସମସ୍ତେ ଏକାଠି ହୋଇଛନ୍ତି। ପଣାରୁ ଦେଖିବା ଏହି ରିପୋର୍ଟ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ନୂଆ ଧାନ ଆଣି ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ସପରିବାର ଏକାଠି ବସି ନୂଆ ଖାଇଛନ୍ତି। ଘରେ ଘରେ ପିଠାପଣାର ମହକ। ଗାଁଠୁ ସହର, ଧନୀଠୁ ଗରିବ ସମସ୍ତେ ଆନନ୍ଦ ଉଲ୍ଲାସର ସହ ନୂଆଖାଇ ପର୍ବକୁ ପାଳନ କରିଛନ୍ତି।
ଦୀର୍ଘ 2 ବର୍ଷ ଧରି ଆମେ ନୂଆଖାଇର ମଜା ନେଇନଥିଲୁ, ଆଉ ଆଜି ଆଜ୍ଞା ବହୁତ ଭଲ ଭାବରେ ନୂଆଖାଇଟା ଆମେ ମନାଉଛୁ। ଆଉ ସମସ୍ତଙ୍କର ଘରକେ ଯାଇକରି ସମସ୍ତଙ୍କର ଭାଇ, ଦାଦା, କାକି, ବାବା ସମସ୍ତଙ୍କ ସାଙ୍ଗରେ ଜୁହାର ଝଙ୍କାର ହେଇକରି ଆଜ୍ଞା ବହୁତ ଧୁମଧାମରେ ଆଜି ନୂଆଖାଇଟା ପାଳନ କରୁଛୁ।
ଏଇଟା ତ ଆମର ପଶ୍ଚିମ ଓଡ଼ିଶାରେ ଆଜ୍ଞା ଗଣପର୍ବ ନୂଆଖାଇଟା ରଜା ତିହାରେ। ଆଉ ସର୍ବପ୍ରଥମେ ଆମେ ଖେତକେ ଯାଏସୁଁ, ଆମର ଗାଁର ଗୋଟିଆ ଯିସନ୍, ସେନୁ ନୂଆ ଧାନ ଖେଡ଼େ ଆନସନ୍, ନୂଆ ଧାନ ନେଇକରି ଆଏସନ୍, ଆମର ଦେମୁଲେ ଲଗାସନ୍, ତାରପରେ ସମଲେଇ ମାକେ ବି ଚଢ଼ାସନ୍। ଚରା ଦେଲା ପରେ ସେଟା ପ୍ରସାଦ ହିସାବେ ସମସ୍ତଙ୍କର ଘରକେ ଯାଏସି। ଛୋଟ ମାନେ ଯେନ୍ମାନେ ଛୋଟ ସେମାନେ ବଡ଼ ବଡ଼ ମାନକେ ଜୁହାର ଝଙ୍କାର ହେସନ୍, ତାଙ୍କରନୁ ଆଶୀର୍ବାଦ ନେସନ୍।
ବାଜୁଛି ବାଜା, ବାଜାର ତାଳେ ତାଳେ କଳାକାର ନାଚି ଝୁମି ଉଠୁଛନ୍ତି। ମହୁରୀ, ଢୋଲ, ନିଶାନ ଓ ବାଦ୍ୟରେ କମ୍ପି ଉଠୁଛି ପରିବେଶ। ନୂଆଖାଇ ପର୍ବ ଉପଲକ୍ଷେ ଗୀତ ଗାଇ ଗାଇ ନାଚୁଛନ୍ତି ସମସ୍ତେ। ଆଦି ସଂସ୍କୃତିର ପରମ୍ପରା ହେଉଛି ନୂଆଖାଇ।
ଆମର ତ ଆଜ୍ଞା 2 ବର୍ଷ ଆଗରୁ ସମସ୍ତେ ଘରେ ନ ପାଲୁଥିସୁଁ, ଆଉ ବଡ଼ମାନକେ ସବକେ ନୂଆଖାଇ ଜୁହାର କରସୁଁ। ଆଉ ସମସ୍ତେ ଯେତ୍କି ବାହାରେ ଥିସନ୍ ସମସ୍ତେ ଏକା ସାଙ୍ଗେ ମିଲାମିଶା କରି କରି ଖାଇସୁଁ, ନୂଆ ଖାଇସୁଁ। ଆଉ ମାନେ ନୂଆଖାଇ ପରବଟା ମାନି ସାରିଲା ପରେ ଆମେ ସବୁ ଧଙ୍ଗରା ଧାଙ୍ଗରୀ ମାନେ ନାଚ ଗୀତ କରସୁଁ ଆଉ ମौज ମଜଲିସ୍ କରସୁଁ।
ଆଜି ରାଗରୁଷା ଛାଡ଼ି ଦେଇ ସମସ୍ତେ ଏକାଠି ବସି ଖାଉଛନ୍ତି ଏବଂ ଆଜି ଧୁମଧାମରେ ପାଳନ କରୁଛନ୍ତି ଏଇ ନୂଆଖାଇ। ତେଣୁ ସମସ୍ତେ ଆଜି ନୂଆଖାଇ ଜୁହାର ବୋଲି କରୁଛନ୍ତି। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ଆଉ ଏକ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଥିପାଇଁ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ ଏ ଗଣପର୍ବକୁ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରିଥାନ୍ତି। ଉତ୍ସବ ମୁଖର ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଏକମା ଗ୍ରାମ। ଏଠାରେ ବସବାସ କରୁଥିବା କିଷାନ ସମ୍ପ୍ରଦାୟର ଲୋକ ଉତ୍ସାହର ସହିତ ଏ ଗଣପର୍ବକୁ ପାଳନ କରିଥାନ୍ତି। ଦେଖିବା ଏହି ରିପୋର୍ଟ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ତା ସହ ଯୋଡ଼ି ହୋଇ ରହିଛି ଅନେକ ସଂସ୍କୃତି ଆଉ ପରମ୍ପରା। ଚାଷୀ ତାର ଉତ୍ପାଦିତ ପ୍ରଥମ ଶସ୍ୟକୁ ନିଜର ଆରାଧ୍ୟ ଦେବୀ ଦେବତାଙ୍କୁ ଅର୍ପଣ କରେ ଆଉ ତାପରେ ନୂଆଖାଇ ପର୍ବ ପାଳନ କରିଥାଏ। ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବା ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ ଭିନ୍ନ ଭିନ୍ନ ଢଙ୍ଗରେ ଏହି ପର୍ବକୁ ପାଳନ କରିଥାନ୍ତି। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର କିଷାନ ସମାଜରେ ଏହି ନୂଆଖାଇ ପର୍ବ ପାଳନରେ ଦେଖିବାକୁ ମିଳିଥାଏ ବିବିଧତା। କିଷାନ ସମାଜର ଲୋକେ ବେଶ ଧୁମଧାମରେ ଏହି ନବାନ୍ନର ପର୍ବ ନୂଆଖାଇକୁ ପାଳନ କରିଥାନ୍ତି। ଏହି ପର୍ବରେ ଛୁଆଠାରୁ ବୁଢ଼ା ସମସ୍ତେ ସାମିଲ ହୁଅନ୍ତି। ବେଶ କିଛି ଦିନ ପୂର୍ବରୁ ଚଳଚଞ୍ଚଳ ହୋଇଉଠେ ଗାଁ ଗହଳି। ଘରଦ୍ୱାର ସଫାସୁତୁରା କରିବା ସହ ଗୋବର ଲିପାରୁ ଆରମ୍ଭ ହୋଇଥାଏ ଏହି ପର୍ବ। ଏହି ପର୍ବକୁ ମନାଇବା ପାଇଁ ପରିବାରର ସମସ୍ତେ ଲାଗି ପଡ଼ିଥାନ୍ତି। ନୂଆ ପିନ୍ଧିବା ସହ ଭଳିକି ଭଳି ପିଠାପଣାର ମହକ।
ସକାଳୁ ଆମେ ଭୋର୍ନୁ ଉଠ୍ସୁଁ, ଘର ଦୁଆରକେ ଗୋବର ଥି ଆମେ ଲିପା ପୋଛା କରିଦେସୁଁ ସବୁଆଡ଼େ। ତାପରେ ଆମେ ଲିପା ପୋଛା କରି ସାରିଲେ ଗାଧି ଯାଏସୁଁ। ଆମର ଛୁଆ ପିଲା, ଆମର ପରିବାରଟା ସମସ୍ତେ ଗାଧି ଯିସୁଁ। ଗାଧି କୁରା ଆସିଲେ ଆମେ କାହାକେ କଥାବାର୍ତ୍ତା ନି ଲାଗୁ। ଆମେ ସିଧା ଗାଧି ଆସିଲା ପରେ ଆମେ ଓଦା ଲୁଗାରେ ଗରିଆ ହଉ କି ମାଠିଆ ହଉ ଆମେ ଧରିକି ନଲକୁଆଁ ଯାଉଁ। ନଲକୁଆଁନୁ ଆମେ ପାଏନ୍ ମାରିକି ସିଧା ଏକ ମୁହାଁ ହେଇକରା ଘରକେ ଆଏସୁଁ। ସେ ଗରିଆର ପାଏନ୍କେ ଆମର ଯେନ୍ ଘରେ ପିତୃପୁତା ପୂଜା କରସୁଁ, ସେ ଭିତରେ ଆମେ ମଡ଼େଇ ଦେସୁଁ ଗରିଆକେ। ପୂଜା ଲାଗି ଚକେନ୍ ବନାସୁଁ, ଖଲିଦନା ବନାସୁଁ। ଆଉ ଖଲିଦନା କରି ସାରିଲା ପରେ ଆମେ ନିଆଁ ଜାଲସୁଁ, ଚୁଲ୍ହା ବସାସୁଁ। ସେନେ ଆମେ ତାୱାକେ ମଡ଼ାସୁଁ, ପିଠା ବନାସୁଁ।
ଆମର୍ ପରମ୍ପରାଠାନୁ ତ ଚଲି ଆସୁଛେ। ବୁଢ଼ା ବୁଢ଼ୀ, ଶାଶ୍ ଶ୍ୱଶୁର୍, ଅଜା ଇନୁ କରୁଛନ୍, ସେଟା ଆମେ ବି କରୁଛୁଁ। ଭେଲୁଆ ପତର୍ ଜଙ୍ଗଲ୍ନୁ ଯାଇକିରି ତୁଲି ଆନିକିରି ସେଟା ସବୁଦିନେ କରାହଉଛେ ବୋଲେ ଆମେ ଦେଖୁଛୁଁ। ବୋଲେ ସେଥି ଭେଲୁଆ ପତର୍ ଦେଇକିରି ପୂଜା ପାଠଟା ଆମେ ଦେଖୁଛୁଁ, ତରପେନ୍ ରାନ୍ଧୁଛୁଁ। ସମସ୍ତେ ସେନ୍ତା ସଖାନୁ ତରପେନ୍ ରାନ୍ଧିକିରି ଗାଧି ଆସିକିରି ହେନ୍ତା ରାନ୍ଧୁଛୁଁ ଆଉ ସେ ତରପେନ୍ ପୂଜା କରୁଛୁଁ।
ପରମ୍ପରା ଅନୁସାରେ ଗାଁରେ ସମସ୍ତେ ଭେଲୁଆ ପତ୍ରରେ ନୂଆ ଖାଇଥାନ୍ତି।
ଏଥିପାଇଁ କିଛି ଦିନ ପୂର୍ବରୁ ପାଖ ଜଙ୍ଗଲରୁ ଯାଇ ଭେଲୁଆ ପତ୍ର ଆଣି ସମସ୍ତେ ଏକାଠି ବସି ଖଲି ଓ ଦନା ତିଆରି କରିଥାନ୍ତି। ନୂଆଖାଇ ପୂର୍ବରୁ ଗାଁର ପୂଜକ ଘର ଘର ବୁଲି ନୂଆ ଖାଇବା ତିଥି ସହ ନୂଆ ଧାନ ବାଣ୍ଟିଥାନ୍ତି। ଏହି ନୂଆ ଧାନରୁ ପ୍ରସ୍ତୁତ ହୁଏ ଚୂଡ଼ା। ଏହା ସହ କିଷାନ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ତରପାଏନ ବା କୁସୁନା ତିଆରି କରିଥାନ୍ତି। ନୂଆଖାଇ ପୂର୍ବରୁ ପ୍ରସ୍ତୁତ ହୋଇଥାଏ ଏହି ତରପାଏନ ବା କୁସୁନା। ଘରର ମୁଖିଆ ନିଜର ପିତୃପୁରୁଷଙ୍କୁ ପୂଜା କରିବା ପରେ ସମସ୍ତେ ଏକାଠି ବସି ନୂଆ ଚୂଡ଼ା ଖାଇଥାନ୍ତି। ଏହାପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତରପାଏନ ବା କୁସୁନାକୁ ପିଇଥାନ୍ତି। ପରେ ପରସ୍ପରକୁ ନୂଆଖାଇ ଜୁହାର କରିଥାନ୍ତି।
ନୂଆ ଖାଇଲୁ ଭଦ ମାସର ପଞ୍ଚମୀ ଦିନେ। ଆମର୍ ପରମ୍ପରା ଯେନ୍ତା ଚଲି ଆଇଛେ, ସେ ଆକାର ଥି ଆମେ ନୂଆ ଖାଉଛୁଁ। ଆମର୍ ଯେନ୍ତା ଚୁଡ଼ା ଟିକେ ଖାଇସୁଁ, ପିଠା ଟିକେ ବନାସୁଁ, ଆଉ ନୂଆ ଫଲ୍ ଜିନିଷ୍ ଗୁରା ଖାଇସୁଁ। ନୂଆ ଧାନର ଲାଗ୍ସି ଚୁଡ଼ା ଟିକେ ସବୁ ଏଗୁରା, ଆଉ ଭେଲୁଆ ଡାଲ ଆନିକିରି ଜଙ୍ଗଲନୁ ଆନିକିରି ଆମେ ସେ ଭେଲୁଆ ପତର ଥି ଆମେ ଚୁଡ଼ା ଖାଇସୁଁ।
ନୂଆ ଚୂଡ଼ାରେ ପ୍ରସ୍ତୁତ ଭୋଗ ଖାଇସାରିବା ପରେ ତରପାଏନ ପିଇ ସମସ୍ତେ ବାହାରି ଯାଆନ୍ତି ଅନ୍ୟମାନଙ୍କ ଘରକୁ। ସେଠାକୁ ଯାଇ ନୂଆଖାଇର ଜୁହାର ଜଣାଇବା ପରେ ଏ କିଷାନ ସମ୍ପ୍ରଦାୟର ଲୋକେ ଆରମ୍ଭ କରିଥାନ୍ତି ଏହି ନାଚ ଗୀତ। ତରପାଏନ ବା କୁସୁନା ପିଇ ସମସ୍ତେ ମସଗୁଲ ହୋଇ ନାଚ ଗୀତରେ ମସଗୁଲ ହୋଇଯାଆନ୍ତି। ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି ଏହି ଗଣପର୍ବ ନୂଆଖାଇକୁ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୃଷିଭିତ୍ତିକ ପର୍ବ ନୂଆଖାଇ ଏ ତିହାର ପ୍ରକୃତି ସହିତ ଜଡ଼ିତ। ମା ମାଟିରୁ ଆରମ୍ଭ କରି ନୂଆ ଶସ୍ୟ ପତ୍ରରେ ଖାଇବାଠାରୁ ଆରମ୍ଭ କରି ମାଟି ପାତ୍ରରେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରିବା ସବୁକିଛି ପ୍ରକୃତିରୁ ଆସେ। ସୁବର୍ଣ୍ଣପୁରରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସୃଷ୍ଟି ସର୍ଜନାଠାରୁ ପ୍ରକୃତି ସହିତ ମଣିଷର ସମ୍ପର୍କ। ସାଧାରଣ ଜୀବନ ଚର୍ଚ୍ଚାଠାରୁ ଆରମ୍ଭ କରି ପୂଜାବିଧି, ଯାତ୍ରା, ପର୍ବପର୍ବାଣୀ ପ୍ରକୃତିଠାରୁ ଦୂରେଇ ରହିନାହିଁ। ଗଛପତ୍ର ଆମ ଜୀବନ ସହ ଏତେ ଜଡ଼ିତ ଯେ ଆମେ ଏମାନଙ୍କୁ ଛାଡ଼ି ରହିପାରିବା ନାହିଁ। ନୂଆଖାଇରେ ବିଭିନ୍ନ ଗଛର ପତ୍ର ଭିନ୍ନ ଭିନ୍ନ ସମ୍ପ୍ରଦାୟ ପାଇଁ ବଡ଼ ଭୂମିକା ନିଏ। କିଏ ସରଗୀ ପତ୍ରରେ ତ କିଏ କୁରେଇ, କେଉଁ ଜାତିର ଲୋକେ ଭଲିଆ ତ କିଏ ମହୁଲ ପତ୍ରରେ ନୂଆ ଖାଇଥାନ୍ତି। ଖାଲି ସେତିକି ନୁହେଁ, ନିଜ ନିଜର ଇଷ୍ଟଦେବୀଙ୍କୁ ବି ଏହି ପତ୍ରଗୁଡ଼ିକରେ ତିଆରି ଖଲି ଦନାରେ ନୂଆ ଭୋଗ ଲଗା ହୁଏ। ଚଳିତ ବର୍ଷ ମଧ୍ୟ ବିଭିନ୍ନ ପତ୍ରରେ ନୂଆ ଲାଗିଛି। ବାପା ଅଜା ଅଣପଜା ଅମଳରୁ ଚଳି ଆସୁଛି ଏ ପ୍ରଥା।
ଏବଂ ଏଇଟା ଆମେ ପ୍ରକୃତି ସହିତ ଆଦିମ ଅଧିବାସୀ ଠାରୁ ଆରମ୍ଭ କରି ଯେଉଁ ଆବାହମାନ କାଳରୁ ଯାହା ପରମ୍ପରା ସଂସ୍କୃତି ବଜାୟ ରଖିଛନ୍, ତାକେ ନେଇକି ହିଁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜାତି ସେମାନେ ଭିନ୍ନ ଭିନ୍ନ ପତ୍ରରେ ସମସ୍ତେ ନବାନ୍ନ ଭକ୍ଷଣ କରସନ୍। ସେ ଭିତରେ କିଏ ପଲସା ପତ୍ରରେ ଖାଉଛେ ତ କିଏ କୁରେଇ ପତ୍ରରେ ଖାଉଛେ, କିଏ କଦଳୀ ପତ୍ର, କିଏ ବରପତ୍ର ଏବଂ କିଏ ସର୍ଗୀ ପତ୍ର, ଏମିତି ଭିନ୍ନ ଭିନ୍ନ ପତ୍ରରେ ସମସ୍ତେ ନବାନ୍ନ ଭକ୍ଷଣ କରସନ୍।
ଦେଖାଯାଇଛି ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ଯଦି ଚିନ୍ତା କରିବା, ବିଭିନ୍ନ ପ୍ରକାର ପତ୍ରର ବିଭିନ୍ନ ଦ୍ରବ୍ୟଗୁଣ ରହିଛି ଏବଂ ସେହି ପତ୍ରରେ ଆମେ ଯଦି ଗରମ ଖାଦ୍ୟ ଢାଳିଦେବା ତାହେଲେ ଗୋଟେ ବାସ୍ନା ବାହାରେ, ସେଇ ବାସ୍ନାର ଗୋଟେ ଔଷଧୀୟ ପ୍ରଭାବ ମଧ୍ୟ ଆମ ଦେହ ଉପରେ ପଡ଼ିଥାଏ। ଦ୍ୱିତୀୟରେ ଆମେ ଯେତେବେଳେ ଏଇ ପ୍ରକୃତିକୁ ପୂଜା କରୁଛୁ, ଏଇ ଗଛ ଲତାକୁ ପୂଜା କରୁଛୁ ଏବଂ ପତ୍ରରେ ତିଆରି ଖାଦ୍ୟ ଜିନିଷ ତିଆରି କରୁଛୁ, ତାଦ୍ୱାରା ଆମର ଗୋଟେ ମନ ଭିତରେ ଗୋଟେ ରହୁଛି ଆମେ ଗଛକୁ କିପରି ସାଇତି ରଖିବା, ଗଛକୁ କିପରି ସଂରକ୍ଷିତ ରଖିବା, ଏହାଦ୍ୱାରା ଗୋଟେ ପରିବେଶ ସଚେତନତା ମଧ୍ୟ ରହୁଛି।
ନୂଆଖାଇରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଇଥିଲେ ସୁଦ୍ଧା ସମସ୍ତଙ୍କର ଆସ୍ଥା କିନ୍ତୁ ଏକ। ସମସ୍ତଙ୍କର ଚିନ୍ତାଧାରା ପ୍ରକୃତିକୁ ପୂଜା କରିବା। ମଣିଷ ଏବଂ ପ୍ରକୃତିର ସମ୍ପର୍କ ସହିତ ଯୋଡ଼ି ହେବାର ପରମ୍ପରା ହେଉଛି ଏହି ପବିତ୍ର ନୂଆଖାଇ।
ସୃଷ୍ଟି ଆରମ୍ଭରୁ ମାଟି ଥିଲା, ଅଛି ଓ ସୃଷ୍ଟି ବିନାଶ ପର୍ଯ୍ୟନ୍ତ ରହିବ। ମାଟି ମା ଆମକୁ ଦେଇଛି ସବୁକିଛି। ମା ମାଟିକୁ ପୂଜା କରିବା ସହ ପ୍ରକୃତି ସହ ମଣିଷ ନିଜ ସମ୍ପର୍କକୁ ଯୋଡ଼ିଛି। ଯୁଗେ ଯୁଗେ ମାଟି ତିଆରି ପାତ୍ର ଘରକରଣା କାର୍ଯ୍ୟରେ ବ୍ୟବହାର କରାଯାଉଛି। ନୂଆଖାଇରେ ନୂଆ ଧାନ ସାଙ୍ଗକୁ ନୂଆ ହାଣ୍ଡି ବ୍ୟବହାର ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁ କେଉଁ କାଳରୁ ମାଟି ତିଆରି ହାଣ୍ଡିରେ ନିଜର ଇଷ୍ଟଦେବୀଙ୍କୁ ଚାଷୀ ତାର ପହଲି ଶସ୍ୟ ଭୋଗ ସ୍ୱରୂପ ଅର୍ପଣ କରିଥାଏ। ମା ସମଲେଶ୍ୱରୀ ସୁରେଶ୍ୱରୀଙ୍କ ସହିତ ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁଙ୍କଠାରେ ନୂଆ ହାଣ୍ଡିରେ ନବାନ୍ନ ଅର୍ପଣ କରାଯାଏ। ନବାନ୍ନ ଲାଗି ପରେ ସମସ୍ତେ ନୂଆ ଖାଇଛନ୍ତି।
ମାଟିରେ ତିଆରି ହାଣ୍ଡି ମାଠିଆ ନିହାତି ଭାବରେ ଆମେ ଦେଖିବା ଶୁଦ୍ଧ ଏବଂ ପବିତ୍ର। ଆମେ ସେଇଟା ଥରେ ମାତ୍ର ବ୍ୟବହାର କରୁଛୁ, ଏଇଟା ପ୍ରଦୂଷଣ ହେବାର କୌଣସି କାରଣ ନାହିଁ। ଏବଂ ମାଟି ପାତ୍ରରେ ତିଆରି ଖାଦ୍ୟର ଦ୍ରବ୍ୟଗୁଣ ନିହାତି ଭାବରେ ବଢ଼ିଥାଏ ବୋଲି ବୈଜ୍ଞାନିକମାନେ କହିଥାନ୍ତି। ଏବଂ ଆଉ ଗୋଟେ ସମ୍ପ୍ରଦାୟ କୁମ୍ଭକାର ସମ୍ପ୍ରଦାୟ, ଯେଉଁମାନେ ଏ ମାଟି ପାତ୍ର ତିଆରି କରି ଚଳନ୍ତି, ସେଇ କୁମ୍ଭକାର ସମ୍ପ୍ରଦାୟକୁ ମଧ୍ୟ ଗୋଟେ ଜୀବିକା ଅର୍ଜନର ଗୋଟେ ସୁଯୋଗ ଦେଇଥାଏ। ଏଣୁ ଆମେ ଭାବିଥାଉ ମାଟିକୁ ପବିତ୍ର, ମାଟି ଆମର ମା, ମାଟି ଆମର ନିଜସ୍ୱ ରହିଛି। ତେଣୁ ଆମେ ମାଟି ପାତ୍ରରେ ପୂଜା ପାର୍ବଣ କଲେ ଗୋଟେ ଶୁଦ୍ଧ ପବିତ୍ର ବାତାବରଣ ରହିଥାଏ।
ମାଟି ପାତ୍ରରେ ତିଆରି ଭିନ୍ନ ଭିନ୍ନ ପାତ୍ରରେ ସେ ଅନ୍ନ ପ୍ରସ୍ତୁତ କରିକିରି ଭଗବାନଙ୍କୁ ଦେସନ୍। ଆଉ ଏଇସବୁର ପ୍ରତିଫଳନ ଏପରିକି ମାଟି ପାତ୍ରରେ ଭଗବାନଙ୍କର ଏଠି ଯେନ୍ ଆମର ଦେବୀ ଅଛନ୍, ଇଷ୍ଟ ଦେବୀ, ତାଙ୍କର ନିକଟ ପାହୁର ବି ଯାଏସି ମାଟି ପାତ୍ରରେ। ଆଉ ମଣିଷ ଏବଂ ମାଟିର ସହିତ ଯେଉଁ ଗୋଟେ ସମ୍ପର୍କ ଆଦିମ କାଳରୁ ରହିଛି, ଆଜି ମଣିଷ ସେ ପାରମ୍ପରିକ ମାଟି ପାତ୍ର ସବୁକୁ ରନ୍ଧନ ଗୋଟେ ପ୍ରଣାଳୀ, ଗୋଟେ ରନ୍ଧନ କ୍ରିୟାରେ ତାକୁ ଗୋଟେ ସାମଗ୍ରୀ ଭାବରେ ବ୍ୟବହାର କରି ସେଥିରେ ଅନ୍ନ ପ୍ରସ୍ତୁତ କରି ସେବନ କରୁଛି।
ଯେହେତୁ ଆମେ ମାଟି ମାକେ ପୂଜା କରସୁଁ, ମାଟି ମା, ସେଥିର୍ଲାଗି ଆମେ ମାଟି ତିଆରି ପାତ୍ରରେ ଆମେ ନୂଆଖାଇରେ ବ୍ୟବହାର କରସୁଁ। ସେଟା ଖାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ନୁହେଁ, ବିଭିନ୍ନ ସମୟରେ ଆମେ ମାଟି ପାତ୍ରକେ ବ୍ୟବହାର କରୁଛୁ।
ନୂଆଖାଇକୁ ନେଇ କେତେ କଥା କେତେ ଲଥା, କି ଧନୀ କି ଗରିବ, ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଥାଏ ସପ୍ତାହେ ଆଗରୁ। ନୂଆଖାଇ ତିହାର ପାଇଁ ଦରକାର ହେଉଥିବା ନୂଆ ହାଣ୍ଡି, ସରାଇ, ପନିପରିବା ସାଙ୍ଗକୁ ନୂଆ କପଡ଼ା ବି କିଣାଯାଏ, ଆଉ ତାହା ବି ସମ୍ବଲପୁରୀ ବସ୍ତ୍ର। ସତେ ଯେମିତି ସମ୍ବଲପୁରୀ କପଡ଼ା ନହେଲେ ଅଧୁରା ରହିଯାଏ ନୂଆଖାଇ ପର୍ବ। ଏ ସମୟରେ ଭଲ ଦୁଇ ପଇସା କମାଣି ଆଶାରେ ରାତିଦିନ ଏକ କରି ବୁଣାକାର ବି ବୁଣିଥାଏ ଭଳିକି ଭଳି ଶାଢ଼ୀ ଓ ପୋଷାକ।
ସେ ନୂଆଖାଇ ଦିନ କାହିଁ ଆସୁ ଆମକେ, ସେଦିନ ଆମେ ନୂଆ ଟିକେ ଯେ ନୂଆ ଧାନ ଟିକେ ଖାଇସୁଁ। ଆମେ ନୂଆ ଧାନ ଖାଇବା ସାଙ୍ଗେ ସାଙ୍ଗେ ଆମେ ବି ଲୁଗାପଟା ବି ସବୁ ସମସ୍ତ ଘର ଯେତେ ଭାଇ ଭଉଣୀ ଥିସନ୍, ସବୁ ଯେତେ ସବୁ ସେ ସମସ୍ତେ ଥିସନ୍, ସେମାନେ ଆମେ ସବୁ ନୂଆ ଡ୍ରେସ୍ଟେ ପିନ୍ଧସୁଁ। ତ ନୂଆ ଡ୍ରେସ୍ଟେ ପିନ୍ଧିବା ଯୋଗୁଁ ଆମେ ସେଟା ସମ୍ବଲପୁରକେ, ଆମେ ଯେହେତୁ ସମ୍ବଲପୁରିଆ ଲୋକ, ଆମେ ସମ୍ବଲପୁରୀକେ ବେଶୀ ପ୍ରିଫର କରସୁଁ।
ସମ୍ବଲପୁରୀ ବେଶୀକି ନେସୁଁ। ସମ୍ବଲପୁରୀରେ ଆମକେ ବାନ୍ଧ ଭଲ ଲାଗ୍ସି, ତ ଆମେ ମୋର ପରିବାର ସମସ୍ତଙ୍କର କାଜେ ଇନୁ ହିଁ ନେସୁଁ ଆମେ।
ବହୁତ ବିକୁଛି, ମା ଭଉଣୀମାନେ ବହୁତ ଦୋକାନରେ ଆସୁଛନ୍। ଯେନ୍ଟିକି ମାର୍କେଟରେ ଏତେ ଚଳଚଞ୍ଚଳ ଅଛି ଆମର ସମ୍ବଲପୁରୀରେ ଯେ ଆମେ ବହୁତ ଖୁସି ବର୍ତ୍ତମାନ ସେ ଉପରେ।
ପ୍ରକୃତି ସହିତ ମଣିଷର ସମ୍ପର୍କ ଆଦିମ କାଳରୁ। ପ୍ରକୃତିଠାରୁ ଦୂରେଇ ପାରିନାହିଁ ମଣିଷ। ଏବେ ବି ପୂଜା ରୀତିନୀତି ପ୍ରକୃତି ସହିତ ଯୋଡ଼ି ହୋଇ ରହିଛି। ସୋନପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଣପର୍ବ ନୂଆଖାଇକୁ ନେଇ ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀ ଉତ୍ସବ ମୁଖର। ନୂଆପଡ଼ା ଜିଲ୍ଲାବାସୀ ଆଜି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ରକ୍ତାମ୍ବରୀଙ୍କ ସମେତ ଅନ୍ୟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରିଥିଲେ। ମହିଳାମାନେ ନୂଆ ଲୁଗା ଏବଂ ବସ୍ତ୍ର ପିନ୍ଧି ଘରଦ୍ୱାର ଲିପା ପୋଛା କରିଥିଲେ। ନୂଆ ଧାନରେ ଚୂଡ଼ା ପ୍ରସ୍ତୁତି କରିବା ସହିତ କ୍ଷୀରି, ପୁରୀ, ପିଠା ପ୍ରସ୍ତୁତି କରିଥିଲେ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ କରିବା ପରେ ପରିବାର ଲୋକେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥିଲେ। ଖଡ଼ିଆଳ ରାଜ ଦରବାର ପକ୍ଷରୁ ଆଜି ଦିନ ପୂର୍ବାହ୍ନ 10ଟା 40 ମିନିଟ୍ରୁ 11ଟା 55 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଥିଲା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରିବା ପରେ ପରିବାର ସମସ୍ତ ସଦସ୍ୟ ଏକାଠି ହୋଇ କୁରେଇ ପତ୍ରରେ ନବାନ୍ନ ଭକ୍ଷଣ କରିଥିଲେ। ପରେ ପରିବାରର ବୟୋଜ୍ୟେଷ୍ଠ ଲୋକଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇଥିଲେ।
ଆମେ କୁଟୁମ୍ବ ବାଟୁମ୍ ଯେନେ ଥିଲେ ବି, ଚାହେ ଦିଲ୍ଲୀ ନେ ଥୁ, ରାୟପୁର ନେ ଥୁ, ଯେନେ ଥୁ, ଆସିକରି ସବେ ଏକତ୍ରିତ କରି ଯେନେ ଚାକିରି କରୁଥିଲେ ବି ଆମେ କୁଟୁମ୍ବ ବାଟୁମ୍ ଗୋଟେ ଠାନେ ଭେଟସୁଁ। ସେଟା ହচ্ছে ଆଜିର ତିହାର।
ଏଇଟା ତ ଆମର କୃଷିଭିତ୍ତିକ ପର୍ବ ଏ। ଆମେ ଆଶା କରୁଛେଁ ବସୁଧୈବ କୁଟୁମ୍ବକମ ନୀତିରେ ଏଇଟା ବହୁତ ଭଲ ପରମ୍ପରା ଗୋଟେ ଅଛି ବୋଲିକି ଭାବୁଛି।
ପଶ୍ଚିମ ଓଡ଼ିଶାରେ ଯେହେତୁ ଏ ବିରାଟ ଗଣପର୍ବଟେ ଆମେ ନୂଆଖାଇ କରୁଛୁ, ଏତେ ସମ୍ମାନ ଦେଉଛୁ ଅନ୍ନକେ, ଯେନ୍ଥିଲାଗି ସବୁ ଜୀବନଯାପନ ଆମର ସୁରୁଖୁରୁରେ ଚଲସି ଆଉ ବିନା ଅନ୍ନରେ ଆମେ ଚାଲି ନି ପାରୁ।
ଆଜି ଗୋଟେ ଏମିତି ଦିନ ଯେ ପୁରୁଣା ବୈରୀ, ପୁରୁଣା ମତାନ୍ତରକୁ ଆମେ ଭୁଲି ଏକାଠି ରୁଣ୍ଡ ହେଉ ଏବଂ ଏକ ନୂତନ ବର୍ଷର ଆରମ୍ଭ ହୁଏ।
ନୂଆଖାଇ ସାରିଲେ ଆମେ ଇଷ୍ଟଦେବୀଙ୍କୁ, ଗୃହ ଦେବତାଙ୍କୁ ଆମେ ଜୁହାର କରସୁଁ, ବଡ଼ମାନକେ ଜୁହାର କରସୁଁ ଆଉ ସାନମାନକେ ଆଶୀର୍ବାଦ କରସୁଁ।
ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ବର୍ଷର ପ୍ରଥମ ଅନ୍ନକୁ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ଅର୍ପଣ କରିବା ପରେ ନିଜ ନିଜ ପରିବାର ମଧ୍ୟରେ ନବାନ୍ନ ଖାଇ ଖୁସି ମନେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ କୁନୁ କରୱା, କଳିଙ୍ଗ ଟିଭି।
ସମୟ ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆଖାଇ ଜୁହାରକୁ ଏଇଠି ରଖୁଛୁ। ନମସ୍କାର।